ବର୍ତ୍ତମାନ ସବୁ ସ୍ଥାନରେ ହ୍ରିତିକ ରୋଶନଙ୍କ ମିଷ୍ଟ୍ରି ଗର୍ଲ ବିଷୟରେ ଖୁବ୍ ଚର୍ଚ୍ଚା ଚାଲିଛି। ଗତ ଶୁକ୍ରବାର ବଲିଉଡ୍ ଷ୍ଟାର ହ୍ରିତିକ ରୋଶନଙ୍କୁ ଜଣେ ଝିଅର ହାତରେ ହାତ ଧରି ଚାଲିବାର ସ୍ପଟ କରାଗଲା। ଏହା ପରଠାରୁ ହ୍ରିତିକ ରୋଶନ ନିଜ ରିଲେସନସିପ୍ ଷ୍ଟାଟସକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଫୋଟୋସ୍ ଭାଇରାଲ ହେବା ପରେ ଏହା ଖୁବ୍ ଶୀଘ୍ର ଜଣାପଡ଼ିଗଲା ଯେ ସେହି ମିଷ୍ଟ୍ରି ଗର୍ଲ ଜଣକ ଆଉ କିଏ ନୁହଁ, ସେ ସବା ଆଜାଦ। ତେବେ ଚାଲନ୍ତୁ ଏହି ମିଷ୍ଟ୍ରି ଗର୍ଲଙ୍କ ବିଷୟରେ ଆଉ କିଛି ତଥ୍ୟ ଜାଣିନେବା। ଆକ୍ଚୁଆଲି ହ୍ରିତିକ ରୋଶନ ଫ୍ରାଇଡେ ଇଭିନିଂରେ ନିଜ ଭଉଣୀ ପଶ୍ମିନା ଏବଂ ସୁନୈନା ରୋଶନଙ୍କ ସହିତ ଡିନର ପାଇଁ ଯାଇଥିଲେ। ଏହି ମଧ୍ୟରେ ହ୍ରିତିକ ଜଣେ ଝିଅଙ୍କ ହାତ ଧରିଯିବାର ଦେଖାଗଲା। ହ୍ରିତିକଙ୍କ ଏହି ମିଷ୍ଟ୍ରି ଗର୍ଲ ବ୍ଲାକ୍ ମାସ୍କ ପିନ୍ଧିବାର ମଧ୍ୟ ଦେଖାଗଲା ଏବଂ ଫଟୋସ୍ ଭାଇରାଲ ହେବା ପରେ ସେହି ଝିଅ ଜଣକ ସବା ଆଜାଦ ବୋଲି ଜଣାପଡ଼ିଗଲା। ତେବେ ଯେହେତୁ ହ୍ରିତିକଙ୍କ ସହ ସବା ଆଜାଦ ସ୍ପଟ ହେବା ପରେ ସବା ଆଜାଦଙ୍କ ଚର୍ଚ୍ଚା ଚାରିଆଡ଼େ ଆସିସାରିଛି, ସେଥିଯୋଗୁଁ ସବା ଆଜାଦଙ୍କ ବିଷୟରେ ବର୍ତ୍ତମାନ କିଛି ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ଜାଣିନେବା। ସବା ଆଜାଦ ପ୍ରଫେସନରେ ଜଣେ ସଙ୍ଗୀତଜ୍ଞ ଅଟନ୍ତି। 32 ବର୍ଷର ସବା 2008ରେ ଦିଲ୍ କବାଡିରେ ଡେବ୍ୟୁ କରିଥିଲେ, କିନ୍ତୁ ଫିଲ୍ମ ବକ୍ସ ଅଫିସରେ କିଛି ଖାସ୍ କରିପାରିଲା ନାହିଁ। ଡେବ୍ୟୁ ଫିଲ୍ମ ଫ୍ଲପ୍ ହେବା ପରେ ସବା ଆଜାଦ 2011ରେ ସାକିବ ସଲିମଙ୍କ ସାଥିରେ ଫିଲ୍ମ ମୁଝସେ ଫ୍ରେଣ୍ଡସିପ୍ କରୋଗେରେ ଲିଡ୍ ରୋଲ୍ରେ ଦେଖାଯାଇଥିଲେ ଏବଂ ଏହି ଫିଲ୍ମ ମଧ୍ୟ ଦର୍ଶକଙ୍କ ଆଶା ପୂରଣ କରିପାରିଲା ନାହିଁ। ଏବେ ପର୍ଯ୍ୟନ୍ତ ସବା ବଲିଉଡରେ ପାଖାପାଖି 4ରୁ 5ଟି ଫିଲ୍ମରେ କାମ କରିସାରିଲେଣି। ସେ ଶେଷ ଥର ପାଇଁ 2021ରେ ଫିଲ୍ମ ଲାଇଫ୍ ଫିଲ୍ସ ଲାଇକ୍ ଇସ୍କରେ ଦେଖାଯାଇଥିଲେ। ସେଠି ହିଁ 2014ରେ ହ୍ରିତିକ ରୋଶନ ସୁଜାନ ଖାନଙ୍କ ଠାରୁ ଅଲଗା ହେବା ପରେ ଲାଇଫ୍ରେ ଆଗକୁ ବଢ଼ିଲା ଭଳି ନଜର ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଏହା କି ଯେ ସତରେ ହ୍ରିତିକ ରୋଶନ ସବା ଆଜାଦକୁ ଡେଟ୍ କରୁଛନ୍ତି କିମ୍ବା ଏହା ଖାଲି ଫ୍ରେଣ୍ଡସିପ୍ରେ ହିଁ ସୀମିତ ରହିଛି? ତେବେ ଏହି ଚର୍ଚ୍ଚିତ ବିଷୟକୁ ନେଇ ଆପଣଙ୍କ ରାୟ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏହିଭଳି ହିଁ କିଛି ଭାଇରାଲ ଭିଡ଼ିଓ ଏବଂ ଖବର ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।